ଗୁରୁ ସ୍ୱାମୀ କେଶବ ଠାକୁରଙ୍କର ଅନୁଭୂତି କହିବାକୁ ମୁଁ ଯାଉଛି। ମୁଁ ଛୋଟ ହେଇଥିଲି, ଆମର ହେଉଛି ନେମାଳ ଅଚ୍ୟୁତାନନ୍ଦ ଠାକୁରଙ୍କ ପାଖରେ ଆମ ଘର। ମୁଁ ଛୋଟ ହେଇଥିଲି, ବାପା ବଡ଼ବାପା ହେରିକା କୁହନ୍ତି ଯେ, ଆମର ଠାକୁର ଭଗବାନ ଜନ୍ମ ହେବେ କୁଆଡ଼େ ନା ମାହାଙ୍ଗା ପିଠି ଆଡ଼େ, ମାହାଙ୍ଗା ଇଆଡ଼େ ଯାଜପୁର। ମୁଁ କହିଲି କ'ଣ ଜନ୍ମ ହେବେ ମଣିଷ ଠାକୁର? ନା ହଁ, ଶୁଣିବୁନି, ଛଅ ଅକ୍ଷରେ ସୁଖାନ୍ତି ପୁରୀରେ ଜନ୍ମ ହେବେ। ମୁଁ ଜାଣିଛି, ଶୁଣିଛି। ସେଠୁ ମୋର ଯେତେବେଳେ ବାହାଘର ହେଲା ମାହାଙ୍ଗା ପିଠିରେ, ମାହାଙ୍ଗା ପାଖରେ, ସେଠୁ ମୁଁ କହିଲି ଠାକୁର ତ ମୁଁ ଶୁଣିଥିଲି, ବାପା ବୋଉ କହୁଥିଲେ, ଆଉ ମୁଁ ଟିକେ ଦେଖିବାକୁ ଯିବି। ସେତେବେଳେ ଅଳ୍ପ ଅଳ୍ପ ସବୁ ଜଣାଶୁଣା ଭଲ ମନ୍ଦ ହେଉଥାଏ। ସେଠୁ ମୁଁ ଦେଖିବାକୁ ଗଲି। ଆମ ନଣନ୍ଦ ମୁଁ କି ଗଲୁ। ମୋ ନଣନ୍ଦ କହିଲା, ମୁଁ ଶାଶୁଘରୁ ବାହାରି ଆଇଛି, ଆଉ ଚାଲ ଯିବା, ଠାକୁରକୁ ଡାକିବା, ଆଉ ଯଦି ଠାକୁର ଶୁଣିବେ। ସେଠୁ ସେ ଯାଇକି ସବୁ ତାର ଡାକିଲା ମନରେ। ସେଠୁ ଯେମିତି ଡାକିଲା, ସେଠୁ ଆମେ ଘରକୁ ଗଲୁ। ଚାଳ ଘର ହେଇଥାଏ। ସେଠୁ ଚାଳ ଘରେ ଠାକୁର ବସିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ଅଛି, ସେଠି ବସିଛନ୍ତି। ସେଠୁ ଆମେ କହିଲୁ ଘରକୁ ଯିବୁ। ନା ନାଇଁ। ସେତେବେଳେ ଠାକୁର 17-18 ବର୍ଷ ହେଇଯାଇଥିଲା। ସେଠୁ ମୁଁ ଯେତେବେଳେ ଗଲି, ସେଠୁ ସେ ମୋ ନଣନ୍ଦ କ'ଣ କଲା, ତାଙ୍କର ବନ୍ଧୁ ଘର ସାହି ଆଡ଼କୁ ଗଲା। ମୁଁ ସବୁ ସେ ଚାଳି ପାଖରେ ଝଲକା ଅଛି, ଠାକୁର ଅନେଇଚିନି। ମୁଁ ସେ ଝଲକା ପାଖରେ କହୁଛି, ମୁଁ କହିଲି ସାଡ଼କୁ କ'ଣ ଯାଉଛ, ଠାକୁର ବା ଏଇଠି କ'ଣ କହୁଛ ଅଛନ୍ତି, ଦେଖିବା। ନାଇଁ, ପାଟିକରନା ପାଟିକରନା, ଠାକୁର ଅନେଇଚିନି। ମୁଁ କହିଲି କେଉଁ ଠାକୁର? ଏଇ ଠାକୁର। ମୁଁ ମନରେ ଭାବିକି ଅନେଇକି ସେଠୁ ଆମେ କହିଲୁ ଭିତର ବାଟେ ଯିବୁ, ଝଲକାରେ ଦେଖିଛୁ। ସେ କହିଲେ ନାଇଁ, 7-8 ଜଣ ହୁଅନ୍ତୁ ଯିବି। ଆଉ ସେତେବେଳେ ବେଶୀ ଲୋକ ହେଉନଥିଲେ, 35 ବର୍ଷ ତଳର କଥା। ସେଠୁ ଆମେ ଗଲୁ, ଆଉ ଯାଇକି ସେଠୁ ପଚାରିଲେ, ସେ କ'ଣ କହିଲେ ବି ମୋତେ ଭଲ ଶୁଭିଲାନି। ସେଠୁ କ'ଣ କଲେ, ବିଭୂତି ଦେଲେ। ସେଠୁ ଆମେ ଭିତରକୁ ଆଇଲୁ। ସେ ନଣନ୍ଦର ସେଠୁ ଖବର ଆସିଲା, ନାଇଁ ତୁ ପଳେଇଆ, ଆଉ ଝିଅ ଛାଡ଼ି ଦେଇ ଯାଇଛି, ଝିଅ କାନ୍ଦୁଛି, ପଳେଇଆ। ସେଠୁ ଆଉ ମନ ଖୁସି ହେଲା, କହିଲା ଯାଉ ଭଗବାନ, ମୁଁ ଭଗବାନଙ୍କୁ ଡାକିଥିଲି, ସେ କଥା ଶୁଣିଲେ। ସେଠୁ କହି ଘରକୁ ଆସିଲୁ, ଚାଲି ଚାଲିକା ଗଲୁ, ଚାଲି ଚାଲିକା ଆସିଲୁ। ସେଠୁ ପୁଣି ଥରେ ମନ ହେଲା, ମୁଁ କହିଲି ଆଉ ଯିବି। ଆଉ ସେଠୁ ମୋ ଶାଶୁକୁ ନେଇକି ଗଲି। ମୋ ଶାଶୁ କହିଲା, ଆମେ ତ ଜାଣିଛୁ ଶୁଣୁଛୁ ଛୋଟ କାଳଠୁ, ଆଉ ତମେ ଚାଲ ଧାରା ଆଣିବା, ମୋତେ କହିଲା। ଆମେ ଶାଶୁ ବୋହୂ ସବୁ ଧାରା ଆଣିଲୁ। ଧାରା ଆଣିଲା ବେଳେ, ଧାରା ଆଣିଲୁ, ସେଠୁ ଗଲୁ ଆସ୍ତେ ଆସ୍ତେ। ସଂକ୍ରାନ୍ତିକି ଆମର ଅର୍ଘ୍ୟ ପାଳି, ସେଠୁ ସଂକ୍ରାନ୍ତିକି ଗଲୁ। ସେଠୁ ସଂକ୍ରାନ୍ତିରେ ଯାଇକି ସେଠୁ ସବୁଦିନ ଯାଉ। ଯେମିତି ଗଲୁ, ସେଠୁ ମୁଁ ଭାବିଲି, ସେଠୁ ମୋ ପୁଅ ହେରିକା ପଢ଼ୁଥାନ୍ତି। ମୁଁ ସେଠୁ କହିଲି ମୋ ପୁଅକୁ, ମୋ ପୁଅ ପାଠ ପଢ଼ୁଛି, ଚାକିରି ବାକିରି ଦେବ। ସାନ ପୁଅର ଚାକିରି ହେଇଯାଇଛି, ଆଉ ବଡ଼ ପୁଅ ବି ଧାରା ଆଣିଛି, ସାନ ପୁଅ ବି ନାଁ ଲେଖେଇକି ଧାରା ଆଣିଛି, ଝିଅ ବି ଧାରା ଆଣିଛି। ସେଠୁ ଏମିତି କରି ସେଠୁ ମୁଁ ଯାଏ ସଂକ୍ରାନ୍ତି ସଂକ୍ରାନ୍ତି ଯାଏ। ଯେତେବେଳେ ଠାକୁରଙ୍କୁ ଡାକିଛି, ଯେଉଁ କଥାରେ ଡାକିଛି, ମୋତେ ବି ସପନରେ ଦେଖିଚିନି। ଦେହ ତ୍ୟାଗ କଲେ ଯେତେବେଳେ ମୁଁ ବି ଶୋଇଛି, ମୋ ପଛଆଡ଼େ ଆସିକି ଯେମିତି ସାପ, କଳା ସାପ ବାଗେ ହେଇ ସିଏ ବି ଗଡ଼ିଲେ। ମୁଁ କହିଲି କାହିଁକି, ମୁଁ ତ ଏତେ ବର୍ଷ ହେଲା ଆଣିଲି ଧାରା, ଆଉ ଜାଣିନଥିଲି, ଆଜି କାହିଁ ଏମିତି ଜଣା ହେଲା, ମୁଁ ଆଉ ଜାଣିପାରୁନି। ଖବର ଆଇଲା ଯେ ବାଙ୍ଗଲାରେ ଖବର ଆଇଲା, ସାଡ଼ୁ ଆମର ମାହାଙ୍ଗା ପାଖରେ, ମାନେ ସାଡ଼ୁ ଛୁଆ ଅଛନ୍ତି, ତାଙ୍କ ପାଖରୁ ଫୋନ୍ ଆଇଲା ଯେ ଆଉ ଠାକୁର ଦେହ ତ୍ୟାଗ କଲେ। ଆଉ ସେ ଠାକୁରଙ୍କୁ ଧରିକି ମୋର ସବୁ ଯାହା କହୁଛି କି ଯାହା କରୁଛି, ଆଜି ପୁଅର ଚାକିରି କି ଆଜି ପୁଅର ବାହାଘର କି ଭଲ ମନ୍ଦ, ମୋର ଜୟ ହେଉଛି। ଠାକୁର ଦେହତ୍ୟାଗ କଲା ପରେ ବି ମୁଁ ଜାଣିପାରୁନି ଠାକୁର ଦେହତ୍ୟାଗ କରିଛନ୍ତି। ଯେତେବେଳେ ଡାକୁଛି ସେ ଆସି ପାଖରେ ଦେଖା ଦେଉଛନ୍ତି। ସପନରେ ଯାହା ଖୋଜୁଛି ତାହା ପାଉଛି। ସେ ଯାହା ମୁଁ ଭାବିଥିବି ସେଇଟା ବି ପାଉଛି। କି ଏଇ କଥାଟା ହେବ କି ସେ କଥାଟା ହେବ, ଠାକୁର ସବୁ ବି ଇଏ କରୁଛନ୍ତି। ମୁଁ ତାଙ୍କ ଭକ୍ତରେ ଅଛି ଆଉ ଭକ୍ତି କରୁଛି। ସେ ଆମ ପରିବାର, ଆମ ଦୁଇ ତିନି ଘର ଅଛନ୍ତି, ବାହାରିକି ଗଲେ। ସେଠୁ ଯାଇକି ବୁଲିବାଲି ଦେଖି ଦାଖି ସେଠୁ ଆଇଲେ। କାମ କାର୍ଯ୍ୟ ହେଲା ବି ଗଲି, 21 ଦିନ ଗଲି। ସେଇଦିନଠୁ ତ ଠାକୁରଙ୍କୁ ସଂକ୍ରାନ୍ତିରେ ନହେଲେ ଯେଉଁଦିନ ଆମ ଘର ପାଖରେ ଆମେ ଯେଉଁଦିନ ଭାବୁଛୁ ସେଇଦିନ ବି ଯାଉଛୁ। ଆଉ ମୁଁ ଯେଉଁଦିନ ଠାକୁରକୁ ଡାକିଛି, ମୋର ଜୟଯୁକ୍ତ ହେଇଛି। ଠାକୁର ବି ଆସି ଦେଖା ଦିଅନ୍ତି। ମୋ ଦେହ ପା ହେଲେ ମୁଁ ଯେ ଠାକୁରକୁ ଡାକିବି, ସିଏ ବି ଆସି ଦେଖା ଦିଅନ୍ତି। ଡାକ୍ତରଖାନା କ'ଣ, ମୁଁ ଆସିଲା ଖବର ଆସିବନି କ'ଣ? ସତକୁ ସତ ଅଷ୍ଟପରି ହେଇଥାଏ, ମୁଁ ଯାଇ ପହଞ୍ଚିଲି। ସେଠୁ 11ଟା ବେଳେ ମୋ ଝିଅ ଭଲ ହେଇକି ଆମ ଘରେ ଆସି ପହଞ୍ଚିଲା। ସେଠୁ ମୁଁ ଖବର ଶୁଣିଲି ଯେ ମୁଁ ସେଠୁ ଖରାବେଳେ ସେଠୁ 2ଟା ବେଳେ ସେଠୁ ଖାଇ ପିଇକି ଆଇଲି। ଆସିଲା, ଝିଅ କହିଲା ଭଲ ହେଇଗଲା। ସମସ୍ତେ କହୁଥାନ୍ତି, ତୋ ଝିଅ ପାଖକୁ ଯିବୁ ନା ମାହାଙ୍ଗା ଯାଉଛୁ? ମୁଁ କହିଲି ମା ଝିଅ।
ପାଖକୁ କାହିଁ ଯିବି? ବଡ଼ ଡାକ୍ତର ଭଗବାନ ଅଛନ୍ତି, ମୁଁ ମେଡ଼ିକାଲ କାହିଁ ଯିବି? ମୁଁ ପଳେଇଗଲି ଅଷ୍ଟପ୍ରହରୀ ଯାଏଁ, ଅଷ୍ଟପ୍ରହରୀ ଗଲି। ଆଉ ଘରକୁ ଆସିଲା, ଝିଅ ଦେହ ଭଲ ହେଇଗଲାଣି। ଆଉ ଝିଅ କହିଲା, ଭଲ କରିଛୁ ବୋଉ, ମୋ ପାଖକୁ ନ ଯାଇ ଠାକୁର ପାଖ, ଠାକୁର ତ ଡାକିଛୁ ଆଉ ଠାକୁର ତ ଭଲ କଲେ ଆଉ ଭଲ କରିଛୁ। ମୁଁ ତ ଘରକୁ ଆସିଲି, ତାଙ୍କୁ ସବୁ ନେଇ ନାଇକି ଗଲି। ସେଇ ଦିନଠୁ ଝିଅ ପୁଅ, ଦି ପୁଅ ଝିଅ ସେସବୁ ତାଙ୍କର ଧାରା ନେଇଛନ୍ତି। ମୁଁ ବି ନିଜେ ଧାରା ନେଇଛି। ତାଙ୍କୁ ବି ସବୁ ଯାହା ଯେମିତି କହୁଛି ସେ ଜାଣିଛନ୍ତି, ଶୁଣିଛନ୍ତି। ଆମ ସାହିରୁ ବି ସବୁ ନେଇଛନ୍ତି ଧାରା, ସବୁ ଜାଣିଛନ୍ତି, ଶୁଣୁଛନ୍ତି। ଆମ ଘର ପାଖରେ ଆମେ ସବୁ ଜାଣିଛୁ, ଶୁଣିଛୁ।